ଚାରିଆଡ଼େ ଶୂନଶାନ। ଫୁଟପାଥରେ ପଡ଼ିଛି ବ୍ୟାଗ୍, ଚପଲ, ଆଉ ବ୍ୟାଗ ଭିତରେ ଅଛି ଏକ ପ୍ରେସକ୍ରିପସନ। ଆଉ ଏ ବ୍ରିଜ ଉପରେ ସବୁ ଥୋଇ ତଳକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ, ଯାହାକୁ ନେଇ ଏବେ ପୂରା ଅଞ୍ଚଳରେ ଖେଳିଯାଇଛି ଚାଂଚଲ୍ୟ। କିଏ ମହିଳା, ହଠାତ୍ କାହିଁକି ନେଲେ ଏଭଳି ନିଷ୍ପତ୍ତି? ସକାଳୁ ସକାଳୁ କଟକ ବାରଙ୍ଗ ଥାନା ତ୍ରିଶୁଳିଆ ସୁଭାଷ ସେତୁ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ଜଣେ ଅଜଣା ଯୁବତୀଙ୍କ ମୃତଦେହ, ଯାହାକୁ ନେଇ ଏବେ ପୂରା ଅଞ୍ଚଳରେ ଚର୍ଚ୍ଚା।
ସକାଳୁ ଯେତେବେଳେ ଯେଉଁମାନେ ଅଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ ବ୍ରିଜ୍ ଉପରେ ଚାଲିକି ଯାଆନ୍ତି, ସେଇମାନେ ଯେତେବେଳେ ଦେଖିଲେ ଯେ ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ଚପଲ, ଲେଡ଼ିଜ୍ ଚପଲ ସେଇ ଫୁଟପାଥ ଉପରେ ରହିଛି, ସେତେବେଳେ ସେମାନଙ୍କର ଗୋଟିଏ ସନ୍ଦେହ ହେଇଥିଲା। ଏବଂ ସନ୍ଦେହ ପରେ ସେମାନେ ଯେତେବେଳେ ନଦୀ ଭିତରକୁ ପୋଲ ତଳକୁ ଅନେଇଥିଲେ, ସେତେବେଳେ ଗୋଟିଏ ଯୁବତୀର ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ବାରଙ୍ଗ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ତା ସହିତ ଫାୟାର ବ୍ରିଗେଡକୁ ମଧ୍ୟ। ସବୁଠୁ ବଡ଼ କଥା ହେଉଛି ଯେଉଁ ବ୍ୟାଗ୍ଟି, ସେ ବ୍ୟାଗ୍ ହିଁ ସବୁ ପରିଚୟ ସେଇ ଯୁବତୀଙ୍କର ଦେଇପାରିବ। ଏବଂ ଆମେ ଯାହା ଦେଖୁଥିଲୁ, ଯୁବତୀଙ୍କର ପକେଟରେ ମଧ୍ୟ କିଛି ରହିଛି ଜିନିଷ, ଯାହା ମଧ୍ୟ ଯୁବତୀଙ୍କ ପରିଚୟ ମଧ୍ୟ ଦେଇପାରିବ। କିନ୍ତୁ ଯଦି ଆପଣ ଦେଖିବେ, ବ୍ୟାଗ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି, କସ୍ମେଟିକ୍ସ ଜିନିଷ ଅଛି ଏବଂ କିଛି ପ୍ରେସକ୍ରିପସନ୍ ମଧ୍ୟ, ବିଭିନ୍ନ ଡାକ୍ତରଖାନାର ମଧ୍ୟ, ପ୍ରାଇଭେଟ୍ ଡାକ୍ତରଖାନାର ପ୍ରେସକ୍ରିପସନ୍ ମଧ୍ୟ ଅଛି। ତା ସହିତ ଗୋଟେ ମୋବାଇଲ ଫୋନ୍ ଅଛି, ସେଇ ମୋବାଇଲ ଫୋନ୍ଟି ସୁଇଚ୍ ଅଫ୍ ଅଛି। ପ୍ରକୃତରେ ସେଇ ଯୁବତୀଙ୍କର ମୋବାଇଲ ଫୋନ୍ ନା ନାହିଁ, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିବ। ଅନ୍ୟପଟରେ ଯଦି ଆପଣ ଦେଖିବେ, ବ୍ୟାଗ୍ଟି ଗୋଟିଏ ଜାଗାରେ ଥୁଆ ହେଇଛି ଏବଂ ସେ ଜାଗାରେ ମଧ୍ୟ ଚପଲ ଥୁଆଯାଇଛି ଏବଂ ଯେଉଁ ଜାଗାରେ ବ୍ୟାଗ୍ ଏବଂ ଚପଲ ଥୁଆଯାଇଛି ବ୍ରିଜ୍ ଉପରେ, ତାର ଠିକ୍ ତଳେ ହିଁ ସେଇ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଛି। ତ କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଯେପର୍ଯ୍ୟନ୍ତ ସେ ଯୁବତୀ, ସମ୍ପୃକ୍ତ ମୃତ ଯୁବତୀଙ୍କର ପରିଚୟ ମିଳିନି।
ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲେ କିଛି ଲୋକ। ହଠାତ୍ ବ୍ରିଜ ଉପରେ ଏ ବ୍ୟାଗ୍ ପଡ଼ିଥିବା ନେଇ ସେମାନଙ୍କ ମନରେ ବଢ଼ିଥିଲା ସନ୍ଦେହ। ତଳକୁ ଦେଖିଲା ବେଳକୁ ଭାସୁଥିଲା ଜଣେ ଯୁବତୀଙ୍କ ମୃତଦେହ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପାଇଥିବା ପ୍ରେସକ୍ରିପସନ ଆଧାରରେ ଯୁବତୀଙ୍କ ପରିଚୟ ମିଳିଥିବା ବେଳେ ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ କିଏ ମାରିଦେଇ ଏଠି ପକାଇଦେଲା ନା ସେ ନିଜେ ପାଣିକୁ ଡେଇଁ ପଡ଼ିଲେ, ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
5ଟା 40 ସମୟରେ ପ୍ରାୟ ଖବର ପାଇଥିଲୁ। ଏଠି ସୁଭାଷ ସେତୁ ଉପରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ସେ ସମୟରେ ସେମାନେ ଦେଖିଥିଲେ ଗୋଟେ ବ୍ୟାଗ୍ ଏବଂ ଚପଲଟେ ଥୁଆ ହେଇଛି। ତାପରେ ନଦୀ ପଠାକୁ ଦେଖିଥିଲେ ଯେ ଜଣେ କିଏ ପଡ଼ିଛନ୍ତି ବୋଲି। ଇମିଡ଼ିଏଟ୍ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଆମେ ଆସି ପହଞ୍ଚିକିରି ବ୍ରିଜ୍ ଉପରୁ ଦେଖିଲୁ, ଲୋକେଟ୍ କଲୁ। ତାପରେ ସେ ଯେହେତୁ ପଡ଼ିକିରି ଉପରକୁ ମୁହଁ କରିକିରି ଥିଲେ, ଆମେ ଗୋଟେ ସାଇଡ଼ରୁ ଆସି ଚାଲିକିରି ଯାଇକିରି ନଦୀ ପଠାରେ ପ୍ରାୟ 1.5 କିଲୋମିଟର ବାଟ ଚାଲିବାକୁ ପଡ଼ିଲା। ସେ ସ୍ଥାନରୁ ଉଦ୍ଧାର କରାହେଇକିରି ଅଣା ହେଇ ଆମ୍ବୁଲାନ୍ସରେ ପଠିଆ ହେଇଯାଇଛି।
ବର୍ତ୍ତମାନ ଡେଡ୍ ବଡିଟି ଯେଉଁ ଉଦ୍ଧାର କରାଗଲା, କେତେ ପାଖାପାଖି ପାଣି ଥିଲା ସେଠି?
ସେଠି ପାଣି ପ୍ରାୟ ପୁଟେ ମାତ୍ର ପାଣି ଥିଲା। ବଡ଼ିଟା ସମ୍ପୂର୍ଣ୍ଣ ବି ବୁଡ଼ୁନଥିଲା ଗୋଟେ ସାଇଡ଼ରୁ। ତେଣୁ କିନ୍ତୁ ବଡ଼ିଟା ହାର୍ଡ଼ ହେଇଯାଇଥିଲା। ତେଣୁ ଏହା ପ୍ରାୟ ଲେଟ୍ ନାଇଟ୍ର ସମୟରେ ଏ ଘଟଣା ଘଟିଛି।
ବଡ଼ିର କିଛି ସେମିତି ଜଣା
ନାଇଁ, ବଡ଼ିରେ ସେପରି କିଛି ଇଞ୍ଜୁର ଜଣା ପଡ଼ୁନଥିଲା।
ସେ କ'ଣ ପିନ୍ଧିଥିଲେ?
ହଁ, ନାଇଁ, ଜିନ୍ସ ପ୍ୟାଣ୍ଟ ଆଉ ଉପରେ ଟି ସାର୍ଟ ଗୋଟେ ପିନ୍ଧିଥିଲେ।
ଆଚ୍ଛା, ଯୋଉ କେତେ ଫୁଟ ପାଖାପାଖି ଗଭୀର ହବ ପାଣି? କାରଣ ଯଦି ସେ ଡେଇଁଥାନ୍ତି, ଯଦି ଆତ୍ମହତ୍ୟା କରିଥାନ୍ତି, କେତେ ଫୁଟ ପାଖାପାଖି?
ନାଇଁ, ପାଣିରେ ବୁଡ଼ି ପାଣିକି ଜମ୍ପ କରିବା ଏବଂ ପାଣିରେ ବୁଡ଼ିକିରି ମରିବା ଏବଂ ବ୍ରିଜ ଉପରୁ ଡେଇଁବା, ପ୍ରାୟ 50-55 ଫୁଟ ତଳେ ପଡ଼ିକିରି ମାଡ଼ ହେଇକିରି ପଡ଼ିବା, ଏ ଦୁଇଟା ଯାକ ଅଲଗା ଜିନିଷ। ତେଣୁ ପାଣି ସେଠାରେ କମ୍ ଥିଲା। ତେଣୁ ପାଣିରେ ଜମ୍ପ କରିକିରି ପଡ଼ିକିରି ବୁଡ଼ିକିରି ପାଣି ପିଇକିରି ମରିବା ସେ ପ୍ରକାର ଘଟଣା ନୁହେଁ।
ଆପଣଙ୍କର ତ ଅଭିଜ୍ଞତା ଥିବ।
ଆଜ୍ଞା।
କ'ଣ ଜଣାପଡୁଛି କିଛି ସେମିତି?
ହଁ, ନାଇଁ, ଯଦି ସେ ସୁଇସାଇଡ୍ କରିଥିବେ, ତାଙ୍କ ମୁଣ୍ଡ ତଳକୁ ମାଡ଼ ହେଇଥିବ। ତେଣୁ ବୁଡ଼ିକିରି ପାଣି ପିଇକିରି ସେ ଟାଇପ୍ର କିଛି ଘଟେନି।
ଗତ ଏକ ମାସ ଧରି ବାରଙ୍ଗ ଥାନା ଚର୍ଚ୍ଚାରେ ଥିବାବେଳେ ପୁଣି ଏଭଳି ଏକ ଘଟଣା ଘଟିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲ ପଠାଇଛନ୍ତି। ଯୁବତୀ ଜଣଙ୍କର କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ଯୁବତୀଙ୍କ ବ୍ୟାଗରୁ ମିଳିଥିବା ମୋବାଇଲ ସବୁ ସତ ଖୋଲିବା ନେଇ ଅନୁମାନ କରାଯାଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।